Good morning friend. ଏବେ ଆମେ ଅଟୋରେ ବସିକି ବାହାରି ଗଲୁ ଗୋଟେ ଜାଗାକୁ। ଜାଗାର ନାଁଟା ମୋତେ ଜଣା ନାହିଁ, ନହେଲେ ମୁଁ କହିଦେଇଥାନ୍ତି। ହେଲେ ପହଞ୍ଚିଲା ପରେ ହିଁ ଜାଗା ନାଁଟା କହିବି। ଟାଇମ୍ ଏବେ ହେଇଛି 7:30। ତ ଆମେ କାଲିରୁ ହିଁ ଭାବିକି ରଖିଥିଲୁ ଯେ ଠିକ୍ 7:30ରେ ଆମେ ବାହାରି ପଡ଼ିବୁ। ଆଉ କାଲି ରାତିରେ ମୁଁ ନେଲ୍ ପେଣ୍ଟଟାକୁ ମୋର ଚେଞ୍ଜ କରିଦେଲି। ତ ଦେଖନ୍ତୁ, ନେଲ୍ ପେଣ୍ଟ ଚେଞ୍ଜ, ମ୍ୟାଚିଂ ମ୍ୟାଚିଂ। ତ ବହୁତ ଗାଡ଼ି ଏବେ। ତ ମୁଁ ଏଇଠି ପହଞ୍ଚିଲା ପରେ ହିଁ କହିବି କ'ଣ ପାଇଁ ଆସିଛି। କ'ଣ ଦିଶୁ, ପାଣି ପିଇବୁ? ପହଞ୍ଚିଗଲୁ ଏବେ ଜାଗାରେ, ଟିକେ ବସିଛୁ। ଦେହଟା କାହିଁ ଠିକ୍ ଲାଗୁନି। ଆଣ ଟିକେ, ଆଣ ଟିକେ। ଏ ନାଇଁ, ଆଣନୁ ମେରୁନ୍ଟା ଆଣେ। ହଁ, ଦେ ମୋତେ। ଚାଲ। ଆଇବ୍ରୋ ଲଗେଇଦେଲେ। ଆଉ କିଛି ନାହିଁ। ଲଗା। ଲମ୍ବା କିରି ଲଗେଇଦେଲା। ଏଠି 20 ମିନିଟ୍। ସେଟା କ'ଣ ଛୁଉଁଛୁ? ସେଗୁଡ଼ା କ'ଣ ଛୁଉଁଛୁ? ଆବେ ପାଗଳ କି? ଏଠି 20 ମିନିଟ୍ ଚାଲ ବୁଲିବା, ତାପରେ ଭିତରକୁ ଯିବା। ନିଦ ଲାଗିଲାଣି ମୋତେ ଖାଲି, ମାନେ ରାତିରେ ଶୋଇବା ଠିକ୍ ହଉନି ବୋଲି ଖାଲି ନିଦ ହିଁ ନିଦ ଲାଗୁଛି। ସବୁଠୁ ଆମର ପୁରୁଣା ମଲ୍। ମୁଁ ଆଗ ବୁଲିକି ଦେଖାଉଛି। ଏଇ ଗୋଟେ ଫଟୋ ମୋର ଉଠେଇଦେବୁନୁ ଫଟୋ। ଚାଲ, ଏଠି ଦରକାର ନାହିଁ। ପୁରୁଣା ମଲ୍ ଚେନ୍ନାଇର। ତ ଚେନ୍ନାଇର ଏଇଟା ଫାର୍ଷ୍ଟ ମଲ୍। ତ ସେଇଠି ଆସିଛି ବୁଲିବା ପାଇଁ। ଆଉ ବହୁତ ଗୋଟେ ୟମି ୟମି ଆଚାର ନେବି ଆଜି ମୁଁ। ଆମ ସେଇଠି ତ ଏମିତି ଆଚାର ହିଁ ମିଳୁନି, ତ ଏଠି ମୁଁ ଆଚାର ନେବି। ଆଚାର ପାଇଁ ଆକ୍ଚୁଆଲି ଆସିଛି, ନହେଲେ ତ ଆମେ ଯେଉଁଠି ରହୁଛୁ ସେଇଠି ସବୁ ବହୁତ ମଲ୍ ଅଛି, ସବୁ ସପିଂ ଅଲରେଡ଼ି ସରିଲାଣି। ତ ଆଉ ଯେତିକି ବାକି ଅଛି ଏଇଠି ଯାଇ କରିବା। ଆଉ ଟିକେ ଖାଇଦେଉନୁ, ଆଉ ଟିକେ ଖାଇଦେ। ଆଉ ଚାମଚ ନେ, ଭଲ ଲାଗୁଛି, ଖା। ଏଇଟା ନୁହେଁ। ଚାଲିଲୁ ଆମେ ମାର୍କେଟକୁ। ବହୁତ ଗୁଡ଼ିଏ ଜିନିଷ ମାନେ ବନ୍ଦ ଥିଲା। ଯେମିତି ମୁଁ କହୁଥିଲି କି ଆଚାର ନେବା କଥା। ଏଇ ଦିଶୁ ରାଗି ଯାଇଛି। ତ ଆଚାରଟା ନାହିଁ, ବନ୍ଦ ହେଇଛି ସେ। ତ ଆମେ ଏଠି ଅଟୋ ବୁକ୍ କରିଛୁ, ଆମର ଅଟୋ ପହଞ୍ଚିବ, ତ ତାପରେ ଆମେ ଯିବୁ କେଉଁ ମାର୍କେଟ ମୁଁ ଆପଣଙ୍କୁ କହିବି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମେହନତ ତ ସମସ୍ତଙ୍କୁ ଲାଗେ, ତ ମୁଁ କହିବିନି ଯେ ମୁଁ ଆପଣମାନଙ୍କ ପାଇଁ ମେହନତ ପାଇଁ କରୁଛି, ମୋ ନିଜ ପାଇଁ ମୁଁ କରୁଛି, ପ୍ଲସ୍ ଆପଣମାନଙ୍କ ପାଇଁ ବି କରୁଛି। ତ ସେଇ ଯୋଗୁଁ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ କ'ଣ ହେଲା ଲୋ? ଏମିତି ବସିଛୁ? ଦେବି ଆ, ଦେବି ତତେ, ଆ।
ଗୁଗୁଲୁ, ଦିଆହବ ଲୋ, ଆ। ଏବେଠୁ ଯାହା ମାଗିବୁ ଦିଆହବ।
ମୁଁ ତ କହୁଥିଲି କି ଚେନ୍ନାଇର ଏଠି ସବୁଠୁ ତାଙ୍କର ଓଲ୍ଡ ଚେନ୍ନାଇ। ତ ଏଇଠି ବହୁତ ହି ଚିପ୍ରେ ସବୁ ଜିନିଷ ମିଳେ, ଶାଢ଼ୀ, ସାଲୱାର। ଆଉ ଏଇଠି ଆଉ ସବୁଠୁ ଏଇଠି ଭଲ କଥା ହେଲା ଯେ ଏଇଠି ବହୁତ ହିନ୍ଦୀ ଲୋକ ଅଛନ୍ତି, ପଞ୍ଜାବୀ ଅଛନ୍ତି। ତ ମାନେ ଲାଙ୍ଗୁଏଜର କିଛି ପ୍ରୋବ୍ଲେମ୍ ମୋତେ ହେଉନି। ଏଠି ହିନ୍ଦୀ କଥା ହେଲେ ସବୁ ବୁଝି ଯାଉଛନ୍ତି, ନହେଲେ ତାମିଲ ନହେଲେ ଇଂଲିଶ ଛଡ଼ା ଆଉ କିଛି ନାହିଁ। ତ ଆମେ ଟିକେ ଏଠିକାର ଲୋକେସନ୍, ନା ଆମେ ପିଇବିନି, ଲୋକେସନ୍ ଟିକେ ଜଣା ନାହିଁ, ତ ପଚାରି ପଚାରିକି ଯାଉଛୁ।
ତ ଏବେ ରିକ୍ସାରେ ବସି ପଡ଼ିଲୁ, କାରଣ ସେ ଜାଗାରୁ ମାନେ ପାଖାପାଖି 1 କିଲୋମିଟର ଖଣ୍ଡ ଦୂର। ତ 1 କିଲୋମିଟର ଏବେ ଚାଲିବା ପୁରା ଆମ ପାଇଁ ପୁରା ଅସମ୍ଭବ, କାରଣ ଯାହା ବି ଚାଲିଥାନ୍ତୁ ହେଲେ ମୋ ଝିଅ ମାନେ ଦିଶୁ ପାଇଁ ବିଲକୁଲ ଚାଲିବା ପୁରା ଇମ୍ପସିବୁଲ୍। ଏତେ ମାର୍କେଟ ୟା ଭିତରେ ମାନେ କିଛି ଜାଣି ହେଉନି ଯେ କପଡ଼ା ଆଇଟମ୍ ସବୁ କେଉଁଠି ଅଛି, ଜୁଏଲାରୀ ସବୁ କେଉଁଠି ଅଛି। ତ ଏମିତି ସବୁ ଯେମିତି ଆମର କାଲକାଟାରେ ଯେମିତି ବଡ଼ ବଜାର ସବୁ ଥାଏ, ତ ସେମିତି ହିଁ। ତ ଆମେ ଏଇଠି ନୂଆ, ଆମକୁ କିଛି ଜଣା ନାହିଁ। ତ ସେଇ ଯୋଗୁଁ ଏମିତି ବୁଲାବୁଲି କରିକିନା ବହୁତ ଜୋରେ ଭୋକ ଲାଗିଲା। ତ ଯାହା ହଉ, ୟା ଭିତରେ ଗୋଟେ ବଢ଼ିଆ ସା ରେଷ୍ଟୁରାଣ୍ଟ ଥିଲା, ଯେଉଁଟାକି ଆମ ପାଇଁ ବହୁତ ହି ବଢ଼ିଆ। ଆମେ ଟିକେ ଏଇଠି ବସି ଆସିଲୁ ଆଉ ଜଣା ନଥିଲା ଯେ ମାନେ ଏଇଠି ଲଞ୍ଚ ବି ଅଛି, କାରଣ ତଳଟା ମାନେ ମିଠା କି ସ୍ନାକ୍ସ ବଗେରା ସବୁ ମାନେ ବିକା ହେଉଥିଲା। ତ ଉପରକୁ ପଳେଇ ଆସିଲୁ। ତ ବହୁତ ହି ବଢ଼ିଆ ଲାଗୁଛି, କାରଣ ସକାଳୁ 7:30ରୁ ବାହାରିକି ଆସିଲୁଣୁ। କିଛି ଘରେ ଯାହା ଟିକେ ଟିକେ କ'ଣ ଖାଇଥିଲୁ, ଆଉ ମଝିରେ କିଛି ଆମେ ଖାଇନୁ। ତ ଦିଶୁ ବି ପୁରା ଜୋର, ତାକୁ ବି ଜୋରରେ ପୁରା ଭୋକ ଲାଗୁଛି। ଆମେ ସମସ୍ତଙ୍କୁ ଏମିତି ଭୋକ ଲାଗୁଥିଲା। ତ ଯାହା ହଉ, ଏମିତି ଖାଇବା ପଳେଇ ଆସିଲା। ତ ଏଇଠି ଆମେ ରାଇସ୍ ମଗେଇଥିଲୁ, ମସଲା ନାନ୍, ତରକାରୀ। ତ ବହୁତ ମାନେ ଟାଇମ୍ ମାନେ ପାଖାପାଖି 20 କି 25 ମିନିଟ୍ ପରେ ଦେଲେ। ତ ଆଗେ ମସଲା ନାନ୍କୁ ଏଇଠି ଆମ ଦେଇ ଦେଇଛନ୍ତି କୋଫ୍ତା କରି। ତ ଏତିକି ଆଗେ ଆମେ ଖାଇଦେଲୁ। ଆଉ ଦିଶୁର ଏବେ ରାଇସ୍ ବି ପଳେଇ ଆସିଛି। ଆଉ ଏଇଠି ମସରୁମ୍ ବି ମଗେଇଥିଲୁ, ଯେଉଁଟାକି ମୁଁ ତ ମସରୁମ୍ ଖାଏନି। ତ ରାଇତା ବି ଗୋଟେ ମଗା ହେଇଥିଲା। ତ ଖାଇ ଖାଇକି ଯାହା ହଉ ଘରେ ପହଞ୍ଚିଲା ବେଳକୁ 4ଟା କି 5ଟା। ତ ସେଇଠି ଦେଖନ୍ତୁ, ମୁଁ ଘରୁ ମାନେ ସେଇଠି ଢୋକଲା ବି ମିଳୁଥିଲା, ବହୁତ ଇଚ୍ଛା ହେଲା। ତ ପେଟ ତ ଅଲରେଡ଼ି ଫୁଲ୍ ଥିଲା, ତ ମୁଁ ଖାଇପାରିଲିନି ବୋଲି ଘରକୁ ନେଇକି ପଳେଇ ଆସିଥିଲୁ। ତ ଏଇଠି ସନ୍ଧ୍ୟାବେଳେ ଆମେ ଚଟନି ଫଟନି ସବୁ ବାହାର କରୁଛୁ, ମିଠା ଚଟନି ସବୁ ବାହାର କରିକି ଆମେ ଖାଇବୁ। ତ ଆଜିର ଦିନ ବହୁତ ହି ମାନେ ପୁରା ବାହାର ବାହାରରୁ ହିଁ ପଳେଇଲା। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମା ବି କଞ୍ଜୁସି କରିବେନି, ଭିଡ଼ିଓକୁ ଲାଇକ୍ କରିବେ। ଆଉ ରାତିର ଡିନର ଆଜି ହେଇଥିଲା ଆମର ବେସନ କା ଛିଲା ଆଉ ରୁଟି ତରକାରୀ। କରିବାକୁ ଜମାରୁ ବି ଆଉ ଦେହରେ ବଳ ନଥିଲା, ତ ଛିଲା କରିକି ଦିଶୁକୁ ଟିକେ ଖୁଆଇଦେଲି। ଆଉ ଆମେ ଆମର ଆଉ କିଛି ଖିଆ ପିଆ, ଆମର ଯାହା ଢୋକଲା ଆମେ ଖାଇଥିଲୁ, କିଛି ଆଉ ଖାଇନୁ। ଖାଲି ଛୁଆଟା ତାକୁ ଖାଲି ଖୁଆଇ ଦେଇକି ବାସ୍ ପାଣି ପିଇକି ସେ ଶୋଇପଡ଼ିଲା। ତ ଚାଲନ୍ତୁ, ମୋ ଭିଡ଼ିଓକୁ ଏଇଠୁ ହିଁ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବି। ସେ ପର୍ଯ୍ୟନ୍ତ ସମସ୍ତେ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।